ରାତିର ସାଥୀ, ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ବାହାଘର ସରିଗଲା। ମୋ ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର ବାହାଘର ସରିଗଲା। ପ୍ରତିବାଦ କରିବାକୁ କିଛି ବି ଉପାୟ ନଥିଲା। ବରଂ ପରିସ୍ଥିତି ଏମିତି ହେଲା ଯେ ନିଜେ ମୋ ସଉତୁଣୀକି ମୋତେ ବାଡ଼ୁଅ ପାଣିରେ ଗାଧେଇ ଦେବାକୁ ପଡ଼ିଲା। ନିଜେ କନିଆ ବେଶରେ ସଜେଇ ଦେଇ ମୋ ସ୍ୱାମୀଙ୍କ ସହିତ ମୋତେ ବେଦୀରେ ବସେଇବାକୁ ପଡ଼ିଲା।
ଦୀପାଳି, ଦୀପାଳି! ଏ ମା ଦୀପାଳି, ସବୁ ସରିଗଲା ମା, ସବୁ କିଛି ଓଲଟ ପାଲଟ ହେଇଗଲା।
କଣ ହେଇଛି ଅଙ୍କଲ?
ଏ ମା, ଆରେ କେମିତି କହିବି, କଣ କହିବି? କହିବା ପାଇଁ ମୋ ମୁହଁରେ ଭାଷା ନାହିଁ।
ଅଙ୍କଲ, ସତ କଥା ମତେ ଟିକେ କୁହନ୍ତୁ।
ମାରେ, ହନିମୁନ ପାଇଁ ଯାଉଥିବା ମୋ ଝିଅ ଜ୍ୱାଇଁଙ୍କ ଗାଡ଼ିଟା ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ ଅଙ୍କଲ, କାହାର କିଛି ହେଇନଥିବ, କାହାର କିଛି ବି ହେଇନଥିବ। ଅଙ୍କଲ, ମତେ ଟିକେ ସେମାନଙ୍କ ପାଖକୁ ନେଇ ଚାଲନ୍ତୁ।
ଏ ମା, ଆରେ ସେମାନେ ବା ହସ୍ପିଟାଲ ଅଛନ୍ତି।
ଚାଲନ୍ତୁ ଅଙ୍କଲ, ମୁଁ ବି ହସ୍ପିଟାଲ ଯିବି।
ଚାଲ ମା।
ନାଇଁ, ଛାଡ଼ିଦେ ମତେ, ମୁଁ ବଞ୍ଚିବାକୁ ଚାହେଁ। ଛାଡ଼ିଦେ ମତେ ମୁଁ। ଛାଡ଼ିଦେ ମତେ, ମୁଁ ବଞ୍ଚିବାକୁ ଚାହେଁ। ଛାଡ଼ିଦେ ମତେ, ଛାଡ଼ିଦେ ମତେ ମୁଁ।
ଆପଣ ଠିକ ଅଛନ୍ତି ତ?
ଦୀପାଳି, ତମେ ଆସି ଏଠି? ଏଇଟା କୋଉ ଜାଗା? କୋଉ ଜାଗା ଏଇଟା?
ଏଇଟା ପୁରା ହସ୍ପିଟାଲ।
ହସ୍ପିଟାଲ?
ହଁ।
ମୁଁ ହସ୍ପିଟାଲ ଆସିଛି କାହିଁକି? ଆରେ ତମେ ପୁଣି ହସ୍ପିଟାଲ ଆସିଛ କାହିଁକି? ଦୀପାଳି, ମୋ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି ମୋର? ହଁ, ମୋର ଠିକ ମନେ ପଡୁଛି। ସେ ଲୋକମାନେ ତ ବାଡ଼େଇ ମୋର ଏଇ ଅବସ୍ଥା କରିଛନ୍ତି।
ଆରେ ନା ନା, ଲୋକମାନେ ନୁହେଁ, ତମ କାର ଆକ୍ସିଡେଣ୍ଟରେ ତମର ଏଇ ଅବସ୍ଥା ହେଇଛି।
ମୋ କାର ଆକ୍ସିଡେଣ୍ଟ?
ହଁ।
ମୋର କାର ଆସିଲା କୋଉଠୁ?
ତମେ ପରା ସୁମନ ସହିତ ହନିମୁନ ପାଇଁ ଯାଉଥିଲ।
ସୁମନ ସହିତ ହନିମୁନ ପାଇଁ? ସୁମନ? ଆରେ କୋଉ ସୁମନ?
ଯୋଉ ସୁମନକୁ ତମେ ବାହା ହେଇଛ।
ଦୀପାଳି, ତମ ଖରାପ ହେଇଯାଇଛି।
ମୁଁ
ତମ ପାଗଳି ହେଇଯାଇଛ। ଆରେ ମୁଁ ତ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ଆରେ, ତମେ ଥାନ୍ତ କୋଉ ସୁମନକୁ ବାହା ହେଲେ କେମିତି?
ତମର ମୋର ପଛ କଥା ସବୁ ମନେ ପଡିଯାଇଛି।
ପଛ କଥା? କୋଉ ପଛ କଥା? ହଁ, ମୋର ଠିକ ମନେ ପଡୁଛି ଦୀପାଳି। ରାତିରେ କେବଳ ବଞ୍ଚେଇବାକୁ ଯାଇ ସେମାନଙ୍କୁ ତ ମାଡ଼ ଖାଇବାକୁ ପଡିଲା, ଆଉ ସେମାନଙ୍କ ମୁଣ୍ଡକୁ
ଆଉ ତମ ମୁଣ୍ଡରେ ଏତେ ଆଘାତ ଲାଗିଥିଲା ଯେ ତମେ ତମ ପଛ କଥାକୁ ଭୁଲି ଯାଇଥିଲ, ଆଉ ଭୁଲି ଯାଇଥିଲ ଅଧା ରାତିର ସାଥୀ ଦୀପାଳି କଥାକୁ।
ମୁଁ ତମ କଥା ଭୁଲି ଯାଇଥିଲି?
ହଁ, ତମେ କେବଳ ଦୁନିଆରେ ଜଣକୁ ଜାଣିଥିଲ, ଜଣକୁ ଚିହ୍ନିଥିଲ, ସେ ଜଣକ ହଉଛି ସୁମନ।
ସୁମନ? କିଏ ସେ ସୁମନ?
ଯୋଉ ସୁମନକୁ ବଞ୍ଚେଇବାକୁ ଯାଇ ତମେ ଗୁଣ୍ଡାମାନଙ୍କ ହାତରୁ ମାଡ଼ ଖାଇଥିଲ। ମାଡ଼ ଖାଇ ତମ ସେନ୍ସ ଚାଲିଗଲା ପରେ ସୁମନ ତମକୁ ହସ୍ପିଟାଲ ନେଇ ଯାଇଥିଲା। ଆଉ ହସ୍ପିଟାଲରେ ଜଣା ପଡ଼ିଥିଲା ତମେ ତା ପଛ କଥା ସବୁ ଭୁଲି ଯାଇଛ। ତମ ପଛ କଥାକୁ ମନେ ପକେଇବାକୁ ଚେଷ୍ଟା କରୁ କରୁ ସୁମନ ତମକୁ ଭଲ ପାଇ ବସିଲା, ଆଉ ଶେଷରେ ସୁମନ ସହିତ ତମ ବାହାଘର ବି ହେଲା।
ମୋ ବାହାଘର ହେଲା? ନାଇଁ ଦୀପାଳି, ନାଇଁ। ସେ ବାହାଘର ମୋ ପାଇଁ ବାହାଘର ନୁହେଁ, ମୋ ପାଇଁ ବାଲି ଘର।
ବାହାଘର କେବେ କାହା ପାଇଁ ବାଲିଘର ହେଇପାରେନି।
ଆରେ ଆଉ କାହା ପାଇଁ ବାଲି ଘର ହେଇନପାରେ, ମୋ ପାଇଁ କିନ୍ତୁ ହବ। କାହିଁକି ନା ଅନେକ ଆଗରୁ ମୁଁ ତମକୁ ବାହା ହେଇସାରିଛି।
ତମେ ତ ଆମ ବାହାଘର କଥା ଭୁଲି ଯାଇ ସୁମନକୁ ବାହା ହେଇସାରିଛ। ଏବେ ତମର ଗୋଟାଏ ପରିଚୟ, ତମେ ସୁମନର ସ୍ୱାମୀ ଆଉ ସୁମନ ତମ ଅଧା ରାତିର ସାଥୀ।
ନାଇଁ ଦୀପାଳି, ନାଇଁ। ତମେ ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ। ସୁମନକୁ ଜାଣିନି କି ଚିହ୍ନିନି।
ଦେଖ, ଏମିତି କହି ତମେ ସୁମନକୁ ଠକି ଦେଇ ପାରିବନି। ସୁମନ ତା ନିଜ ଜୀବନଠୁ ତମକୁ ବେଶୀ ଭଲ ପାଏ।
ଏ ଦୀପାଳି, ତମେ ବି ତମ ନିଜ ଜୀବନଠୁ ମତେ ବେଶୀ ଭଲ ପାଅ।
ଓ, ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଇছে, ତମେ ତାଠାରୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ। ଆରେ କୋଉ ସୁମନକୁ ବଞ୍ଚେଇବାକୁ ଯାଇ ମୋ ଦୀପାଳିକୁ ମୋ ପାଖରୁ ଦୂରେଇ ଦେଇପାରିବି?
କଥା ଟିକେ
ମୋ ଦୀପାଳି ଅଧିକାର ଆଉ କାହାକୁ ଦେଇପାରିବିନି। ଏ ଜନ୍ମରେ ତମେ ମୋର, ମୁଁ ତମର। ଗୋଟାଏ ଜନ୍ମ ନୁହେଁ, ସାତ ଜନ୍ମରେ ତମେ ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ।
ମୁଁ କିନ୍ତୁ ଚାହୁଁଛି ଏଇ ଗୋଟିଏ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ଆରେ କିଏ ସେ ସୁମନ? କାହିଁକି ତା ପାଇଁ ତମର ତ ଦୟା? କାହିଁକି ଏତେ ଦରଦ? ଆରେ କାହିଁକି ତମେ ତମ ଅଧିକାରକୁ ତାକୁ ଦାନ କରିବାକୁ ଚେଷ୍ଟା କରୁଛ? ଏ ସୁମନ କିଏ?
ସୁମନ ପ୍ରକୃତରେ ମୋ ସାନ ଭଉଣୀ ଅର୍ଚ୍ଚନା।
ତାମାନେ ତମେ ତମ ସାନ ଭଉଣୀକୁ ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକୁ ପାଇସାରିଛି।
ପାଇସାରିଛି ମୋ ଅର୍ଚ୍ଚନାକୁ, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀ।
ଆରେ କାନ୍ଦନି ତମେ, ଆରେ କାନ୍ଦନି ତମେ। ତମ ସ୍ୱାମୀ କେବେ ବି ହଜିବନି। ସାରା ଜୀବନ ପାଇଁ ତମର ଏଇ ପଣ ଦୋକାନରେ ବାନ୍ଧି।
ମୋ ପଣ ଦୋକାନରେ ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ପଣ ଦୋକାନରେ ବାନ୍ଧି ହେଇବ।
ଏ ଜନ୍ମରେ ତମେ କେବଳ ମୋର, ମୁଁ କେବଳ ତମର।
ତମେ ଏକା ମୋ ସାନ ଭଉଣୀ ହବା ପାଇଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
ଦେଖ, ମୁଁ ଆତ୍ମହତ୍ୟା ନ କଲେ ମୋ ଭଉଣୀଟା ଆତ୍ମହତ୍ୟା କରିଦବ। କେହି ବି ବଞ୍ଚେଇ ପାରିବେନି ତାକୁ। ଖୋଜି ଖୋଜି ଏତେ ଦିନ ପରେ ପାଇଛି ଯେତେବେଳେ, ମୁଁ ତାକୁ ହଜେଇ ଦେବାକୁ ଚାହୁଁଛି।
ତମେ କଣ ଚାହୁଁଛ? ତମ ସ୍ୱାମୀଟା ସବୁଦିନ ପାଇଁ ହଜିଯାଉ?